କିଛି ଦିନର ନୀରବତା ପରେ ପୁଣି ଲାଲବାହିନୀର ବର୍ବର କାଣ୍ଡ। ଠିକା କ୍ୟାମ୍ପରେ ଲଙ୍କାକାଣ୍ଡ ଘଟାଇ ରାୟଗଡ଼ା ଜିଲ୍ଲାରେ ପୁଣି ଥରେ ନିଜର ଉପସ୍ଥିତିକୁ ଜାହିର କରିଛି ଲାଲବାହିନୀ। ଗତକାଲି ବିଳମ୍ବିତ ରାତିରେ 50ରୁ ଅଧିକ ମାଓବାଦୀ ଏକତ୍ରିତ ହୋଇଥିଲେ। ବୁଡ଼ୁନିରୁ ଗୁମ୍ବା ଗାଁକୁ ଯାଉଥିବା ରାସ୍ତା କାମକୁ ବିରୋଧ କରିଥିଲେ। ପରେ ଠିକା କାମରେ ନିୟୋଜିତ ହୋଇଥିବା ଶ୍ରମିକଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିବା ସହିତ ଦୁଇ ଜଣ ଶ୍ରମିକଙ୍କୁ ମାଡ଼ ମଧ୍ୟ ମାରିଥିଲେ। ଏହାପରେ କାମରେ ନିୟୋଜିତ ହୋଇଥିବା ଜେସିବି, ଗୋଟିଏ ରୋଲର ଏବଂ ଗୋଟିଏ ମିକ୍ସଚର ମେସିନ୍ ପୋଡ଼ି ଦେଇଥିଲେ।
ନାହାନ୍ତି ଆଜ୍ଞା, ତାଙ୍କେ ମନକୁ ବୋଲେ କେତେ ଲୋକ ବୋଲେ ଏତେ ମନ୍ଦ ଆସିକି ପୁଡ଼େଇଲେ, ସେଟା କେତେ ଜଣ ବୋଲିକି ଆମେ କହିପାରିବିନି। ଆହୁରି ସିଧା ତମେ ଯିବାର ଅଛି ବୋଲେ ଯାଅ, ନହେଲେ ଏଠି ଗାଡ଼ିରେ ପୁଡ଼େଇ ଦେବି ବୋଲି କହିଲାରୁ ଆମେ ସମସ୍ତେ ପଳାଇଲେ। ତାପରେ ଗାଡ଼ି ପୁଡ଼େଇଲେ।
ତୁରନ୍ତ ରାସ୍ତା କାମ ବନ୍ଦ କରିବା ସହ ଶ୍ରମିକ ଓ ଠିକାଦାରମାନଙ୍କୁ ଧମକ ଦେଇଥିଲେ। ମାଓବାଦୀଙ୍କ ଏଭଳି କାମ ପରେ ସ୍ଥାନୀୟ ଅଞ୍ଚଳରେ ଭୟ ଦେଖାଦେଇଛି।
ଗତକାଲି ରାତ୍ରି ବେଳରେ ଗୋଟେ ଘଟଣା ହେଇଛି କେସିଂପୁର ପୋଲିସ ଷ୍ଟେସନ ଏରିଆରେ, ଆମର ବର୍ଡ଼ର ଏରିଆରେ, କଳାହାଣ୍ଡି ବର୍ଡ଼ରକୁ ଲାଗିକି ଅଛି। ଗୁମ୍ମା ଗାଁରେ ଗୋଟେ PMGSY ରାସ୍ତା କାମ ଚାଲିଛି। ସେଠି ତିନିଟା ଗାଡ଼ିକୁ ନକ୍ସଲମାନେ ନିଆଁ ଲାଗିକି ପୋଡ଼େଇଛନ୍ତି। ଦୁଇଟା ଚେନ୍ ଟାଇପ୍ JCB ଅଛି ଆଉ ଗୋଟେ ମିକ୍ସର ଗାଡ଼ି। ସେ ତିନିଟା ଗାଡ଼ିକୁ ସେମାନେ ପୋଡ଼େଇଛନ୍ତି। ଇନଫର୍ମେସନ୍ ଆମ ପାଖରେ କମ୍ପ୍ଲେନ୍ ପହଞ୍ଚିଛି। ଏବେ କେସ୍ ରେଜିଷ୍ଟ୍ରେସନ୍ ହେବ, ତାପରେ ତଦନ୍ତ ଚାଲିବ। ଆମର ଇଣ୍ଟେଲିଜେନ୍ସ ବେସ୍ଡ ଏରିଆ ଅପରେସନ୍ ବି ଆମେ କରିବେ ସେ ହେଉଛନ୍ତି। ଆମେ ଭେରିଫାଇ କରିବାକୁ ପଡ଼ିବ। ତଦନ୍ତ ହେଲା ପରେ ହିଁ ଆମେ କନଫର୍ମ କହିପାରିବେ। ଆମ ପାଖରେ ଯେତିକି ଖବର ଅଛି, ପାଖାପାଖି 15 ନକ୍ସଲ ଆସିଥିଲେ, ଏମିତି ଖବର ଅଛି। ଆମେ ଯେମିତି ମୁଁ କହିଲେ, ଆଉ ତଦନ୍ତ କରିବାକୁ ପଡ଼ିବ, କରିଲା ପରେ ହିଁ ଆମେ ଜାଣିବୁ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia.